ଦେଖନ୍ତୁ, ଆମର ପ୍ରାଇଭେଟ୍ ହସ୍ପିଟାଲରେ କ'ଣ ହେଉଛି ଏବେ ନା, କଷ୍ଟ ଅଫ୍ ମେଡ଼ିକେସନ୍ ବହୁତ ହାଇ ହେଇଯାଉଛି, କଷ୍ଟ ଅଫ୍ ଟେକ୍ନୋଲୋଜି ବହୁତ ହାଇ ହେଇଯାଉଛି, ଇନଭେଷ୍ଟମେଣ୍ଟ ହାଇ ଦରକାର ହେଉଛି।
ପେସେଣ୍ଟ କେମିତି ଭଲରେ ଗୋଟେ ମାନେ ୱାନ୍ ଡୋର୍ ପଲିସି ଯେମିତି ହେଇପାରିବ, ଯେମିତି ସାଙ୍ଗେ ସାଙ୍ଗେ ଆସି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇକି ଯାଇପାରିବ, ପ୍ରପର ଟାଇମିଂ ସେ ମେଣ୍ଟେନ୍ କରିପାରିବ।
Smile Gold Jewelers. Smile Gold Jewelers. Smile Gold Jewelers. Oh, Smile Gold Jewelers.
ମୁଁ ଡକ୍ଟର ଆଲୋକ ଲୋଧ। ଆମେ ଆଜି ସିଇଓ କନକ୍ଲେଭରେ ଆମେ ପାର୍ଟିସିପେଟ୍ କରୁଛୁ, ଯେଠି ଓଡ଼ିଶାର ଟପ୍ ହସ୍ପିଟାଲ୍ସର ସିଇଓଜ୍ ଆସିଛନ୍ତି। ଆମେ ଚେଷ୍ଟା କରୁଛୁ ଗୋଟେ ଚର୍ଚ୍ଚା ଆରମ୍ଭ କରିବା ପାଇଁ ଷ୍ଟେଟ୍ରେ, ଯେଠି ହେଲ୍ଥ କେୟାର ଫେସିଲିଟିଜ୍ରେ, ହସ୍ପିଟାଲ୍ସରେ, କ୍ଲିନିକ୍ସରେ ଗୋଟେ patient safety, patient audit, patient treatment related ଚର୍ଚ୍ଚା କରୁ, କେମିତି ଭଲ ହେଇପାରିବ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ସକୁ କେମିତି ଭଲ ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ଆମର ଗ୍ୟାପ୍ସ କ'ଣ ଅଛି, କେମିତି ହସ୍ପିଟାଲରେ ଅଡ଼ିଟ୍ କରିବା ଦରକାର, କେମିତି ହସ୍ପିଟାଲକୁ ଟ୍ରାନ୍ସପେରେଣ୍ଟ ହେବା ଦରକାର ଆଉ ପେସେଣ୍ଟ ପାଇଁ ଗୋଟେ ସେଫ୍ ପ୍ଲେସ୍ ହେବା ଦରକାର, ଯେଉଁଠି ଭଲ ହାଇ କ୍ୱାଲିଟି ସର୍ଭିସ୍ ମିଳେ। ତ ଆଜିର ଯେଉଁ ପ୍ରୋଗ୍ରାମଟା, ସେଟା ଗ୍ରୁପ୍ ଅଫ୍ ପ୍ରଫେସନାଲ୍ସ ପ୍ରମୋଟ୍ କରୁଛନ୍ତି, ଅଡ଼ିଟମେଟ୍ ଥ୍ରୁରେ ପ୍ରମୋଟ୍ କରୁଛନ୍ତି। ଆଉ ଆମର ଚେଷ୍ଟା ହେଉଛି କି ବେଷ୍ଟ ମାଇଣ୍ଡସ୍ ଯିଏ ଓଡ଼ିଶାରେ ଅଛି, ତାଙ୍କୁ ଇନଭାଇଟ୍ କରିକି ଗୋଟେ ଚର୍ଚ୍ଚା ହଉ, କେମିତି ହସ୍ପିଟାଲ୍ସ ଅପରେସନ୍ସକୁ ଆଉ ଟିକେ ଭଲ ସୁଚାରୁ କରିକି ଆମେ ନେଇପାରିବା। ସୋ ଦେଖନ୍ତୁ, ଆମେ ନ୍ୟାସନାଲ୍ ନାରାୟଣ ହୃଦୟାଳୟରୁ ତାଙ୍କ ସିଏଫ୍କୁ ଇନଭାଇଟ୍ କରୁଛୁ। ଜଷ୍ଟ ଆଜି ସକାଳେ ଏବେ ମର୍ଣ୍ଣିଂ ସେସନ୍ରେ ତାଙ୍କର ଗୋଟେ ଲେକ୍ଚର ଥିଲା। ଆମେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍, ବହୁତ ଭଲ ସ୍କିମ୍ ଅଛି ପିଏମ୍ଜେୱାଇରେ, ଯେଉଁଠି ଓଡ଼ିଶାର ଲୋକ ଗାଁରେ ବି ଭଲ ହାଇ କ୍ୱାଲିଟି ଟ୍ରିଟମେଣ୍ଟ ନେଇପାରିବେ, ଯେଉଁ ହସ୍ପିଟାଲ ଏମ୍ପାନେଲ୍ଡ ଅଛି ସେଇଠି। ଆମେ ଚାହୁଁଛୁ କି ଏଇ ଫେସିଲିଟିଟାକୁ ଇମ୍ପ୍ଲିମେଣ୍ଟେସନ୍ ଭଲ କିନା ହଉ, ଟ୍ରାନ୍ସପାରେଣ୍ଟଲି ହଉ, ଟେକ୍ନୋଲୋଜି ଡ୍ରିଭେନ୍ ହଉ। ଆଜିକାଲି ସବୁ ହସ୍ପିଟାଲରେ ଟେକ୍ନୋଲୋଜି ଅଛି, HMIS software ଅଛି, ସେଟାକୁ ୟୁଜ୍ କରାହଉ ଆଉ ପେସେଣ୍ଟକୁ ଆୱାରନେସ୍ ଦିଆଯାଉ କି ଏକ୍ଜାକ୍ଟଲି ତାଙ୍କର ରାଇଟ୍ସ କ'ଣ, ତାଙ୍କ କେଉଁ ସର୍ଭିସ୍ ମିଳିପାରିବ, ସେଟା ମିଳୁଛି କି ନାହିଁ, ଭଲ କ୍ୱାଲିଟି ଔଷଧ ମିଳୁଛି କି ନାହିଁ, ଭଲ କ୍ୱାଲିଟି ଡାକ୍ତର ଟ୍ରିଟମେଣ୍ଟ କରୁଛି କି ନାହିଁ, ଟାଇମଲି ଟ୍ରିଟମେଣ୍ଟ କରୁଛି କି ନାହିଁ। ଏଇ ପ୍ରୋସେସ୍ ଗୁଡ଼ା ଯେତେ ପର୍ଯ୍ୟନ୍ତ ଆମେ ଚେକ୍ କରିବାନି, ଅଡ଼ିଟ୍ କରିବାନି, ସେତେ ପର୍ଯ୍ୟନ୍ତ ଏଗୁଡ଼ା ରାଇଟ୍ ହେବନି। ସୋ ଆମର ଚେଷ୍ଟା ହେଉଛି ଏଇ ଡିସ୍କସନ୍ଟା ଆଟଲିଷ୍ଟ ଷ୍ଟାର୍ଟ ହଉ, ସୋ that ଲୋକ ବି ଜାଣୁ that they have the right to look at data, କେମିତି ହସ୍ପିଟାଲ କରୁଛନ୍ତି ଟ୍ରିଟମେଣ୍ଟ, କେଉଁ କ୍ୱାଲିଟିର ମେଡ଼ିକେସନ୍ ୟୁଜ୍ କରୁଛନ୍ତି। So these are all a part of audit process, ଯେଟା ଆମେ ଚେଷ୍ଟା କରୁଛୁ ପ୍ରମୋଟ୍ କରିବା। ଦେଖନ୍ତୁ, ଆମର ପ୍ରାଇଭେଟ୍ ହସ୍ପିଟାଲରେ କ'ଣ ହେଉଛି ଏବେ ନା, କଷ୍ଟ ଅଫ୍ ମେଡ଼ିକେସନ୍ ବହୁତ ହାଇ ହେଇଯାଉଛି, କଷ୍ଟ ଅଫ୍ ଟେକ୍ନୋଲୋଜି ବହୁତ ହାଇ ହେଇଯାଉଛି, ଇନଭେଷ୍ଟମେଣ୍ଟ ହାଇ ଦରକାର ହେଉଛି। ସୋ ତାଙ୍କର ଠିକ୍ ୟୁଟିଲାଇଜେସନ୍ ହେଉଛି କି ନାହିଁ, ଠିକ୍ ଔଷଧ ଦିଆହେଉଛି କି ନାହିଁ, ଏଇଗୁଡ଼ା ଚ୍ୟାଲେଞ୍ଜେସ୍ ଅଛି। ଏବେ କ'ଣ ହେଉଛି, ଯେତେବେଳେ ଆମେ ହସ୍ପିଟାଲ ମ୍ୟାନେଜ୍ କରୁଛୁ, ଆମର ଫୋକସ୍ ରହୁଛି କି ଭାଇ ଅପରେସନ୍ ଠିକ୍ ଟାଇମ୍ରେ ହେଲା କି ନାହିଁ, ପେସେଣ୍ଟକୁ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ମିଳିଲା କି ନାହିଁ। କିନ୍ତୁ କେଉଁ ପ୍ରକ୍ରିୟାରେ ସେଟା ଦିଆହେଉଛି, ସେଟା ବି ଇମ୍ପୋର୍ଟାଣ୍ଟ। ସେଟା ଯଦି ଷ୍ଟ୍ରଙ୍ଗ ହେବ, ସେଟା ଯଦି ଠିକ୍ ହେବ, ରାଇଟ୍ ଟାଇମ୍ରେ ହେବ, ତ ପେସେଣ୍ଟର ହସ୍ପିଟାଲରେ ରହିବାର ଯେଉଁ ଟାଇମ୍ଟା, ସେଟା କମିଯିବ। ଯେମିତି ନର୍ମାଲ ଓଡ଼ିଶାରେ ହସ୍ପିଟାଲରେ ଗୋଟେ ପେସେଣ୍ଟ 4 ଦିନରୁ 5 ଦିନ ରହୁଛି, ସେଇଟା ଯଦି କମିକି 3 ଦିନ ହେଇଯିବ, ତାହେଲେ କେତେ ଭଲ ସୁନ୍ଦର ଗୋଟେ ଇଏ ହେବ ଯେ ଜଲ୍ଦି ଆପଣ ଠିକ୍ ହେଇକି ଯାଉଛନ୍ତି। ସେଟା ଅଡ଼ିଟ୍ କରିବାର ଦରକାର, ସେଟାକୁ ଚେକ୍ କରିବାର ଦରକାର, ପ୍ରୋସେସ୍ ଷ୍ଟ୍ରଙ୍ଗ କରିବାର ଦରକାର। ପ୍ରୋସେସ୍ ଷ୍ଟ୍ରଙ୍ଗ ହେଲେ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ହେବ। ସୋ ଏଇ ହୋଲ୍ ପର୍ପସ୍ ହେଉଛି ଏଇ ଅଡ଼ିଟମେଟ୍ର ଆଜି ଯେଉଁ କନଫରେନ୍ସ ହେଉଛି, ଏ କନଫରେନ୍ସ ହୋଲ୍ ପର୍ପସ୍ ହେଉଛି ଏଟାକୁ ଚର୍ଚ୍ଚାରେ ଆଣିବା ପାଇଁ, କ୍ୟୁଁକି ଆଜି ପର୍ଯ୍ୟନ୍ତ ଦେଖିବେ ଓପେନଲି ଟ୍ରାନ୍ସପେରେଣ୍ଟଲି ଚର୍ଚ୍ଚା ହେଉନି। Hospitals are not very transparent. ଏବେ ହେଉଛି ଆସ୍ତେ ଆସ୍ତେ, ଯେମିତି ଗଭର୍ଣ୍ଣମେଣ୍ଟ PMJAY scheme ଆଣିଛନ୍ତି, ଟ୍ରାନ୍ସପେରେନ୍ସି ଆସୁଛି। କିନ୍ତୁ ଆମେ ଚାହୁଁଛୁ କି ହସ୍ପିଟାଲ ନିଜକୁ ହିଁ ଆଉ ଟିକେ ଟ୍ରାନ୍ସପେରେଣ୍ଟ ବନାଉ, ଟିକେ ଅଡ଼ିଟ୍ କରୁ, ନିଜକୁ ଇମ୍ପ୍ରୁଭ୍ କରୁ। ସମସ୍ତଙ୍କ ପାଇଁ ଭଲ, ଷ୍ଟେଟ୍ ପାଇଁ ବି ଭଲ, ପେସେଣ୍ଟ ପାଇଁ ବି ଭଲ ଆଉ ହସ୍ପିଟାଲ୍ସ ପାଇଁ ବି ଭଲ। ଏକ୍ଜାକ୍ଟଲି। ତ କ'ଣ ହୁଏ କି ଦେଖନ୍ତୁ, ଏବେ ନା ସବୁ ହସ୍ପିଟାଲରେ ଡାଟା ଜେନେରେସନ୍ ବହୁତ ହେଉଛି। ପେସେଣ୍ଟର ବିମାରୀ କ'ଣ, ପେସେଣ୍ଟ କେଉଁ ପ୍ରକାରର, କେଉଁ ଏଜ୍ର, କେଉଁ ଟ୍ରିଟମେଣ୍ଟ ନେଉଛି, କେଉଁ ଔଷଧ ନେଉଛି, ଏଇ ସବୁ ଡାଟା ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଯାଉଛି। ତ ସେଟା ଗଭର୍ଣ୍ଣମେଣ୍ଟ ବି ଅଡ଼ିଟ୍ କରୁଛନ୍ତି କି ଠିକ୍ ଅଛନ୍ତି କି ନାହିଁ, ଠିକ୍ କ୍ୱାଲିଟି ପ୍ରଡ଼କ୍ଟ ହେଉଛି କି ନାହିଁ, ଠିକ୍ ଇମ୍ପ୍ଲାଣ୍ଟ ଲାଗୁଛି କି ନାହିଁ। ଏଇଟା ଗୋଟେ ଟ୍ରାନ୍ସପେରେଣ୍ଟ ହେଇ ସିଷ୍ଟମ୍ ଓଡ଼ିଶାରେ ହେଇଛି ଆଉ ଏଇଟା ଆଉ ବଢ଼ୁଛି और it is good for everybody. So ଏଇ ପ୍ରକ୍ରିୟାରେ କେତୋଟି ଛୋଟ ଛୋଟ ହସ୍ପିଟାଲ୍ସ କିମ୍ବା କେତୋଟି ଡେଭିଏସନ୍ ହେଇଛି, କଟକରେ ବି କିଛି ଆପଣ ଶୁଣିଥିବେ ଇନସିଡେଣ୍ଟସ୍ ହେଇଛି, ଯେଉଁଠି ଠିକ୍ ପ୍ରକ୍ରିୟା ଫଲୋ ହେଇନି। ତ ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ ଅଛି ଏବେ। ଆଉ ଆମକୁ ଖୁସି ଯେ ଗଭର୍ଣ୍ଣମେଣ୍ଟ ଏ ପ୍ରୋସେସ୍ ଗୁଡ଼ାକୁ ଅଡ଼ିଟ୍ କରିକି ଗୋଟେ ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ଏଷ୍ଟାବ୍ଲିଶ୍ କରୁଛି। ସୋ ଆମର ଚେଷ୍ଟା ହେଉଛି ଯେଉଁ NABH ଆକ୍ରିଡେଟେଡ୍ ଅର୍ଗାନାଇଜେସନ୍ ଅଛି, ତାର ଯେଉଁ ଟପ୍ ମ୍ୟାନେଜମେଣ୍ଟ ଅଛି, ସେମାନେ ଏହି ଡ୍ୟାସବୋର୍ଡ଼ ରିପୋର୍ଟିଂ ଦେଖୁ, କରେକ୍ଟିଭ୍ ଆକ୍ସନ୍ ନେଉ। ଏଇଟା ଦେଖନ୍ତୁ, ପ୍ରାଇଭେଟ୍ ହସ୍ପିଟାଲରେ କ'ଣ ହୁଏ, ଟପ୍ ମ୍ୟାନେଜମେଣ୍ଟ ହିଁ ଅଥରାଇଜ୍ ଲୋକ ଯିଏ କରେକ୍ଟିଭ୍ ଆକ୍ସନ୍ ନେଇପାରିବେ। ବହୁତ ଥରେ ଆମର ପେସେଣ୍ଟ ଗ୍ରିଭେନ୍ସ ଆସେ, ଆମେ ପେସେଣ୍ଟକୁ ରିପ୍ଲାଏ ବ୍ୟାକ୍ କରୁ କି କ'ଣ ଆମେ ଆକ୍ସନ୍ ନେଉଛୁ, କ'ଣ କରେକ୍ଟିଭ୍ ଆକ୍ସନ୍ ନେଉଛୁ, କେମିତି ଇମ୍ପ୍ରୁଭ୍ କରୁଛୁ। ଏଇଟା ଆଉ ଟିକେ ଟ୍ରାନ୍ସପାରେଣ୍ଟ ହେବା ଦରକାର, ପବ୍ଲିକ୍ ଡୋମେନ୍ରେ ଆସିବା ଦରକାର। ଚର୍ଚ୍ଚା ଆରମ୍ଭ ହେଲେ ହିଁ ଏଇଟା ଭଲ ହେବ। ଆଉ ଆପଣଙ୍କର ମିଡ଼ିଆ ଥ୍ରୁରେ ମୋର ରିକ୍ୱେଷ୍ଟ ଓଡ଼ିଶାବାସୀଙ୍କୁ କି ବିକମ୍ ମୋର୍ ଆୱେର୍, ଆପଣଙ୍କର ରାଇଟ୍ସ କ'ଣ, ଆପଣଙ୍କର କ'ଣ ଠିକ୍ ଟ୍ରିଟମେଣ୍ଟ ଦରକାର। ଆମକୁ କ୍ୱେଶ୍ଚନ୍ କରନ୍ତୁ, ପଚାରନ୍ତୁ, ଟେକ୍ ଇନଫର୍ମେସନ୍। ଯେତେବେଳେ ଗଭର୍ଣ୍ଣମେଣ୍ଟ ପେମେଣ୍ଟ କରୁଛି PMJAY ଥ୍ରୁରେ, ଆମେ ବାଧ୍ୟ ଟ୍ରାନ୍ସପାରେଣ୍ଟ ହେବା ପାଇଁ। ଲୋକମାନେ ଯେତେ କ୍ୱେଶ୍ଚନ୍ କରିବେ, ଆମକୁ ଅପରଚ୍ୟୁନିଟି ମିଳିବ ଆପଣ ଆଉ ଟ୍ରାନ୍ସପାରେଣ୍ଟଲି ଡେଟା ସେୟାର କରିବା ପାଇଁ।
ଭଲ, ଆମେ ସବୁ ଅବିକା ଡିସ୍କସନ୍ କରୁଛୁ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଆମେ କ୍ୱାଲିଟିରେ ଯାହା ଯାହା ଫେସ୍ କରୁଛୁ, ହସ୍ପିଟାଲ କ୍ୱାଲିଟି ମ୍ୟାନେଜମେଣ୍ଟ ଆଉ ହସ୍ପିଟାଲ ରନିଂରେ, ଆଣ୍ଡ ତାପରେ ହସ୍ପିଟାଲର ରେଭିନ୍ୟୁ ମ୍ୟାନେଜମେଣ୍ଟ ଆମେ କେମିତି କରିବା ଉଚିତ, କେମିତି ଆମେ ଆମର ପ୍ଲାନିଂ କ'ଣ, ଆମେ ତାକୁ ଇମ୍ପ୍ଲିମେଣ୍ଟ କେମିତି କରୁଛୁ। ଆଉ ତାପରେ ଆଉ ନାରାୟଣ ହୃଦୟାଳୟରୁ ଆଉ ଅନ୍ୟ ଜାଗାରୁ ଆସିଛନ୍ତି, ଡକ୍ଟର ଆସିଛନ୍ତି, ସେମାନେ ବି ଡିସ୍କସନ୍ କରୁଛନ୍ତି, ସେମାନେ ସେଠି ତାଙ୍କର କେମିତି ପ୍ରାକ୍ଟିସ୍ କରୁଛନ୍ତି ଆଉ ଷ୍ଟାଣ୍ଡାର୍ଡାଇଜ୍ ମ୍ୟାନରରେ ଆମେ ଓଡ଼ିଶାରେ କେମିତି ପ୍ରାକ୍ଟିସ୍ କରିବା ଉଚିତ, ତା ଉପରେ ବହୁତ ଭଲ ଡିସ୍କସନ୍ସ ହେଉଛି। And it's a very good initiative by the society who is conducting it.
Hospital ମାନେ
ପୋଷଣ ତା ଉପରେ କୌଣସି ପ୍ରକାର ଆମର ଡିସ୍କସନ୍ ହେଉନି, କାରଣ ସେବା କେମିତି ପାଇପାରିବେ ଆଉ କ୍ୱାଲିଟି ଲେଭେଲର ସେବା କେମିତି ପାଇପାରିବେ।
ସେବା କେମିତି ପାଇପାରିବେ
ଆଣ୍ଡ ଅବିକା 90% of the beneficiary AB PMJAY ଅଣ୍ଡରରେ ଅଛନ୍ତି, ଆଉ ତାପରେ some of the beneficiaries are from ଆମର ଆସିଗଲା କେଉଁଠୁ, ଇନ୍ସୁରାନ୍ସ କମ୍ପାନିଜ୍ ଗୁଡ଼ାରୁ। ହଁ, ତାପରେ ଆଉ ଯେତିକି କ୍ୟାସ୍ ପେସେଣ୍ଟ ରହିଲେ, ତ କ୍ୟାସ୍ ପେସେଣ୍ଟ ମାନେ ଏଇ ଯାହା ଆପଣ
ସରକାରୀ ସ୍କିମ୍ ଯେଉଁ ରହିଛି ଆୟୁଷ୍ମାନ, ତାକୁ କେମିତି ଫଲୋ କରାଯାଉଛି, କେମିତି?
ସବୁ ଅଲମୋଷ୍ଟ ଏଭ୍ରିବଡି is following. ସେଟା ତ ମ୍ୟାଣ୍ଡେଟ୍ ହେଇଗଲାଣି ନା, ସମସ୍ତେ ଫଲୋ କରୁଛନ୍ତି। ଆଉ ତା ଦେହରେ କେମିତି ଆମେ ଡିସ୍କସନ୍ କରୁଛୁ, କେମିତି ମ୍ୟାକ୍ସିମମ୍ ବେନିଫିଟ୍ ଆମେ ଅର୍ନ କରିପାରିବୁ, ସୋ that ଆମେ ଗୋଟେ ଭଲ ହ୍ୟୁମାନ୍ ରିସୋର୍ସଟେ କ୍ରିଏଟ୍ କରିପାରିବୁ ସେଠି। କିଏ କହିଲା? ସବୁ ବହୁତ ୟୁଜର୍ ଫ୍ରେଣ୍ଡଲି, ବହୁତ ବଢ଼ିଆ ଅଛି। ମୁଁ ଫାର୍ଷ୍ଟ ଡେରୁ ବି କହିଛି, ମୋର ଫାର୍ଷ୍ଟ ଡେରୁ ବି ବାଇଟ୍ ଅଛି। ଏପ୍ରିଲ 12, 2025ରେ ପ୍ରଥମେ ମୋର ବାଇଟ୍ ନିଆହେଇଥିଲା। ସେତେବେଳେ ବି ମୁଁ କହିଥିଲି କି ଏଇଟା ଗୋଟେ ନୂଆ ଜିନିଷ, ଆମେ ସେ ନ୍ୟୁ ସୁ ଆମ ଗୋଡ଼କୁ ଟିକେ କାଟିବ, କିନ୍ତୁ ଆମେ ଫିଲ୍ କରୁଛୁ କି ସେମିତି କିଛି ତ ଅସୁବିଧା ନାହିଁ। ତା ଉପରେ ତ ଆମର ସେମିତି କିଛି ଇଏ ନାହିଁ। ସବୁ ତ ତାଙ୍କର ଇଏ ରହୁଛି। ସେଇଟା ଅନ୍ୟ କିଏ ପ୍ରାକ୍ଟିସ୍ କରୁଛି ମୁଁ ଜାଣିନି ଆଜ୍ଞା।
ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର ପାଇଁ ମଧ୍ୟ ଆଲୋଚନା ହେଲା କି?
ହଁ, ଅତ୍ୟାଧୁନିକ ଟେକ୍ନୋଲୋଜି ଆମର ମୁଁ ପର୍ଟିକୁଲାରଲି IT ଇନଭଲଭମେଣ୍ଟଟା ଟିକେ ଅଧିକା ଆମେ ଏଠାରେ ଡିସ୍କସନ୍ କରୁଛୁ, ସୋ that କେମିତି ଆମେ ଡିଜିଟାଲାଇଜ୍ କରିପାରିବୁ ପ୍ରୋସେସେସ୍ ଗୁଡ଼ାକ ଫର୍ଷ୍ଟ, ସେକେଣ୍ଡ ଥିଙ୍ଗ ଆଉ AIର ଇନଭଲଭମେଣ୍ଟ କରି କେମିତି ପ୍ରେସକ୍ରିପସନ୍ ମ୍ୟାନେଜମେଣ୍ଟ ଏସବୁ ଜିନିଷ କରାଯାଇପାରିବ, ତାକୁ ଡିସ୍କସନ୍ କରାଯାଉଛି। ତାପରେ ଯେମିତି ପେସେଣ୍ଟ କେମିତି ଭଲରେ ଗୋଟେ ମାନେ ୱାନ୍ ଡୋର୍ ପଲିସି ଯେମିତି ହେଇପାରିବ, ଯେମିତି ସାଙ୍ଗେ ସାଙ୍ଗେ ଆସି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇକି ଯାଇପାରିବ, ପ୍ରପର୍ ଟାଇମିଂ ସେ ମେଣ୍ଟେନ୍ କରିପାରିବ।
ମେଡ଼ିସିନ ଭଲ?
ମେଡ଼ିସିନ ତ ସେମିତିରେ ବି ତ ଦିଆହେଉଛି। ଇନ୍ the Ayushman ଭାରତରେ ତ ପୁରା ପ୍ୟାକେଜରେ ରହୁଛି ମେଡ଼ିସିନ। ସେଟା ହସ୍ପିଟାଲ ଉପରେ ଡିପେଣ୍ଡ କରୁଛି ସେ କେଉଁ ପ୍ରକାର ସେ। ଶୁଣନ୍ତୁ, ଦେଖନ୍ତୁ, କିଛିଟା ଜିନିଷ ଆୟୁଷ୍ମାନ ଭାରତରେ, ଶୁଣନ୍ତୁ, ଆୟୁଷ୍ମାନ ଭାରତରେ, ନା, ଆୟୁଷ୍ମାନ ଭାରତରେ କିଛିଟା ଜିନିଷ ଯେମିତି ଆପଣ ଆଣ୍ଟିବାୟୋଟିକ୍ କହିଦେବେ, ଆଣ୍ଟିବାୟୋଟିକ୍ ଛଅଟି ସାତଟି ଆଣ୍ଟିବାୟୋଟିକ୍ ଅଛି, ବାହାରୁ ଆପଣ ଦେବାକୁ ପଡ଼ିବ ଯେତେବେଳକୁ ଆଣ୍ଟିବାୟୋଟିକ୍ ରେଜିଷ୍ଟାଣ୍ଟ ହେଇଯାଉଛି।